ଏଇ ପୁନେଇ ଜହ୍ନଟା ମୋ ହାତ ପାହାନ୍ତାରେ।
ସତରେ?
ହଁ।
ଆଉ ମତେ ତମେ ମୋ ପାଖରେ ଥିଲେ କଣ ଲାଗେ ଜାଣିଛ?
କଣ?
ମତେ ଲାଗେ ଯେମିତି ଏ ଦୁନିଆର ସବୁ କିଛି ମୁଁ ପାଇସାରିଛି।
ଓ ବିୟୁଟି। ହ୍ୟାଲୋ ଆଜ୍ଞା ସାର୍, ମୁଁ ଏବେ ବି ଯାଇ ଥାନାରେ ପହଞ୍ଚୁଛି। ଠିକ୍ ଅଛି ସାର୍। ଆଚ୍ଛା ବିୟୁଟି, ଥାନାରୁ ଫୋନ୍ ଆସିଥିଲା।
ଆଚ୍ଛା।
ମୋତେ ଏବେ ବି ଥାନାକୁ ଯିବାକୁ ପଡ଼ିବ।
ସତରେ?
ତମେ ଜମା ବି ମନ ଦୁଃଖ କରିବନି। ଆସୁଛି ବିୟୁଟି।
ବାଏ। ଆସିବ, ବାଏ। ମୁଁ ବିଷ ନଗରୀର ବିଷ ପ୍ରୀତମ, ତମେ ସୁଦୁ ବୋକା। ବୁଝିଲ ପ୍ରୀତମ, ତମେ ଏ ବିୟୁଟି ମାୟା ଜାଲରେ ଏମିତି ଛନ୍ଦି ହେଇଛ ଯେ ବାହାରିବାକୁ ଯେତେ ଚେଷ୍ଟା କଲେ ବି ବାହାରି ପାରିବନି। ପ୍ରୀତମ, ମୁଁ ମୋ ଭଲ ପାଇବାର ଗେମ୍ଟାକୁ ବାଜିମତ କରି ଚାଲିଛି। ହେଲେ ତମେ ଜାଣିନ, ମୁଁ ହଉଛି ଜଣେ ଉଆସୀ କନ୍ୟା। ଆଉ ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସିଏ ମରିବ। ହେଲେ ମୁଁ କିନ୍ତୁ ସେଇଆ ଚାହେଁନି। ମୁଁ ଯାହାକୁ ଭଲ ପାଏ, ନାଇଁ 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 ନାଇଁ, ମୁଁ ତା ସହିତ ଏମିତି ପ୍ରତାରଣା କରିପାରିବିନି। ଆଉ ତମେ ଏ ମାୟା ହରିଣୀ ପଛରେ ପଡ଼ି ପୁରାପୁରି ରକ୍ତାକ୍ତ ହେଇଯିବ ପଛେ, ହେଲେ ମତେ କେବେ ପାଇପାରିବନି।
ମୁଁ କିନ୍ତୁ ରକ୍ତାକ୍ତ ହେଇସାରିଛି। ମୋ ପ୍ରୀତିର ପ୍ରେମ ଛିଟା ପରିବର୍ତ୍ତେ ମୋ ଛାତିର ରକ୍ତର ଛିଟା ଛୁଟି ଚାଲିଛି। Sunny, I mean Sunny Shankar. ଥଣ୍ଡା ଥଣ୍ଡା, କୁଲ କୁଲ।
ଦେଖ ସନି, ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି, ତମେ ମତେ ଭୁଲ ବୁଝିବନି। ହଁ।
ଥଣ୍ଡା ଥଣ୍ଡା, କୁଲ କୁଲ। ଆରେ ଲୋ, ତୋର କେତେ ରୂପ ଆଉ କେତେ କାହାଣୀ, ସେଥିପାଇଁ ଶାସ୍ତ୍ର କହେ ମାୟାବିନୀ। ହେଲେ ତମେ ଯୋଉ ନଗରୀର ମାୟାବିନୀ, ମୁଁ ସେଇ ନଗରର ବାଦଶାହ, I mean Sunny Shankar.
ଦେଖ ସନି, ମୁଁ ଏବେ ବି ତମକୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ପ୍ରତ୍ୟେକ ଦିନ ମୋର ଏଇ ଯୌବନଟାକୁ ତମ ପାଖରେ ସମର୍ପିତ କରିଦଉଛି।
ଆବେ ହଟ୍, ସେଇଟା ହଉଛି ତମ ପ୍ରେମର ଟାଇମ ପାସ୍ ଆଉ ତମ ସେକ୍ସି ବଡିର ଉଷ୍ମତା ଆଉ ତମ ଆଭିଜାତ୍ୟର ଅହଙ୍କାର, ଆଉ ସେଥିପାଇଁ ତୁମେ ମୋର ବାରମ୍ବାର ଶଯ୍ୟାଶୟିନୀ ହୋଇଛ।
ନାଇଁ ସନି, ନାଇଁ, ମୁଁ ତମକୁ ମୋ ମନେ ମନେ ମ୍ୟାରେଜ କରିସାରିଛି।
ଥଣ୍ଡା ଥଣ୍ଡା, କୁଲ କୁଲ। ତାମାନେ ସେ ପ୍ରୀତମକୁ ମ୍ୟାରେଜ କରିବାର ମାନେଟା?
ମାନେଟା ହଉଛି ସେ ପ୍ରୀତମଟା ଜାଣେନି ଯେ ମୁଁ ହଉଛି ଉଆସୀ କନ୍ୟା, ଆଉ ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସିଏ ମରିଯିବ। ହେଲେ ସନି, ତମେ ତ ଭଲ ଭାବରେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ଆରେ ବାବା, ସିଏ ମରିଗଲେ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ତମର ପାଟରାଣୀ ହେବି ନା।
ମାନିଗଲି ଡାର୍ଲିଂ, ମାନିଗଲି। ଶଳା ମୁଁ ଖିଲାଡି ହେଲେ ତମେ ଖିଲାଡିଙ୍କ ଖିଲାଡି। ହେଲେ ଯଦି ସେ ପ୍ରୀତମଟା ନ ମରେ?
ସେ ଦାୟିତ୍ୱଟା ହଉଛି ତମ, ତମେ ତାକୁ ମର୍ଡର କରିବ, ଆଉ ସିଏ ମଲା ପରେ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ମୁଁ ତମ ରାଣୀ ବନିବି, ରାଣୀ।
ଆଉ ସେତେବେଳକୁ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତିର ମାଲିକାଣୀ ହୋଇସାରିଥିବ ତମେ।
ଠିକ ଅଛି, ମୁଁ ଏବେ ଆସୁଛି। ବାଏ ସନି।
ଥଣ୍ଡା ଥଣ୍ଡା କୁଲ। ଓ ଶନି, ଏ ଅନ୍ଧାରୀ ଆକାଶର ବାଦଶା, ଏ ସୌରମଣ୍ଡଳର ଆକର୍ଷଣ ଆଉ ଏ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ। ବିୟୁଟି ମ୍ୟାଡାମ, ତୁମର ଜାଣି ରଖିବା ଉଚିତ ଏ ଶନି କଣ କରିପାରେ। ଆଉ ଥଣ୍ଡା ଥଣ୍ଡା କୁହନ୍ତୁ।